Thanks to all my class 8 students. ମୁଁ ସମସ୍ତ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଅଷ୍ଟମ ଶ୍ରେଣୀର ମୁଁ ଗପ ବହିର, ଷ୍ଟୋରି ବହିର ଗୋଟେ ବିଷୟ, ଆରମ୍ଭ ବିଷୟ ବାଛିଛି। ସେ ବିଷୟ ନାଁ ହେଉଛି "Whose horse was it?" Whose horse was it? ହୁଜ୍ର ଅର୍ଥ ହେଉଛି କାହାର, ହର୍ସ ହେଲା ଘୋଡ଼ା, ୱାଜ୍ ମାନେ ଥିଲା, ଇଟ୍ ମାନେ ଏହା। ଏ ଇଟ୍ଟା କାହାକୁ ବୁଝାଉଛି? ହର୍ସକୁ ବୁଝାଉଛି। ଇଟ୍ଟା କିଏ ନା ହର୍ସ। ତା ଅର୍ଥ ଏଇ ଘୋଡ଼ାଟି କାହାର ଥିଲା। ଆଜି ଆମେ ଏଇ ବିଷୟରେ ପଢ଼ିବା। Today will discuss about the topic of class 8, "Whose horse was it?" And before going to commence my topic, first of all, I want to speak that you have to sit like idols and you pay your brains towards the study. Mainly, before we are going to read or comprehend the topic, first of all, we know the new word. Not you say that it is difficult word. There is no any difficult word in English, but most of the teachers, they say that today we will learn difficult word. My dear or near students, there is no any difficult word, but we have to take new word. ତାର ଅର୍ଥ ହେଉଛି ଇଂଲିଶରେ କଷ୍ଟ ଶବ୍ଦ ବୋଲି କିଛି ନୁହେଁ, ବଟ୍ you R ignorance, ଆପଣମାନେ ଜାଣିନାହାନ୍ତି ବୋଲି କହୁଛନ୍ତି ସେଟା ହେଉଛି କଷ୍ଟ ଶବ୍ଦ। କଷ୍ଟ ଶବ୍ଦ ବୋଲି କିଛି ନାହିଁ, ସେଟା ହେଉଛି ନୂଆ ଶବ୍ଦ। ଆଜି ଆମେ ନୂଆ ଶବ୍ଦ ପଢ଼ିବା। ପ୍ରଥମେ ଏ ବିଷୟ ପଢ଼ିବା ପୂର୍ବରୁ ଆଗେ ତାର କଷ୍ଟ ଶବ୍ଦ, ନୂଆ ଶବ୍ଦକୁ ଆମେ ପଢ଼ିବା। ବେଗର ଅର୍ଥ ହେଲା ଭିକାରୀ, ଯିଏ ବାଟ ଘର ଦ୍ୱାରେ ବାଟରେ ସେ ଭିକ ମାଗନ୍ତି। ନିୟର ହେଲା ନିକଟରେ, ପାଖରେ, ସାମ୍ନାରେ। ସ ହେଲା ଦେଖିବା। ଏଇଟା ହେଉଛି ଭର୍ବ ୱାର୍ଡ। ସି ର ପାଷ୍ଟ ଟେନ୍ସ ସ। ସି ମାନେ ଦେଖିବା, ସ ମାନେ ଦେଖିଲା। ହର୍ସ ହେଲା ଘୋଡ଼ା। ହର୍ସ ହେଲା ଘୋଡ଼ା, ଦେଖିଥିବ, ତାର ଚାରିଟି ଗୋଡ଼ ଉଞ୍ଚା ହେଇଥିବ, ତାର ଚୂଳ ଥିବ, ମେନ୍ ଥିବ, ୟା ମେନ୍ ଚୂଳ ଥିବ ଘୋଡ଼ା। ଗେଟ୍ ଅଫ୍ ମାନେ ଓହ୍ଲାଇବା। ଏଇଟା ହେଉଛି ଫ୍ରେଜ୍ ୱାର୍ଡ, ଫ୍ରେଜ୍ ଶବ୍ଦ। ଫ୍ରେଜ୍ ଶବ୍ଦ କାହା କହନ୍ତି ନା ଗୋଟିଏ ମେନ୍ ଶବ୍ଦ ସହିତ, ଭର୍ବ ସହିତ ଗୋଟିଏ ପ୍ରେଡିକେଟ୍ ୱାର୍ଡ ବସିଥାଉ। ତାପରେ ଏଲ୍ସ ମାନେ କିଛି, ଏଲ୍ସ ହେଲା କିଛି, ମାଇନ୍ ମାନେ ମୋର। ଏଇଟା ହେଉଛି ପଜେସିଭ ୱାର୍ଡ। ଅଫିସର ମାନେ ଅଧିକାରୀ, ଯେଉଁମାନେ ସରକାରର ଚାକିରି କରନ୍ତି ତାକୁ କହନ୍ତି ଅଧିକାରୀ। ଦେନ୍ ମାନେ ତାପରେ, ତାପରେ, उसके बाद, ତାପରେ। ତାହେଲେ କଷ୍ଟ ଶବ୍ଦ ସମସ୍ତେ ତମେ, ଏ ନୂଆ ଶବ୍ଦ ସମସ୍ତେ ତମେ ବୁଝିପାରିଲ। ଏବେ ମୁଁ ବର୍ତ୍ତମାନ ବିଷୟଟା ପଢ଼ିବାକୁ ଯାଉଛି। ଏଇ ତମ ଚିତ୍ର ଦେଖୁଛ, ଏ ଚିତ୍ରରେ ସବୁ ଏଇଟା ଅଛି, ହେଲା। ଦେଖ। One day, a young man was going to a town on his horse. Near the town gate, he saw a beggar. "Sir," the beggar cried out, "please take me to the market on your shoe. I am lame." The kind young man agreed. He put the beggar on the horse. Then he rode to the town. They reached the market. Then the young man said, "You can get off here." "But I don't want to get off. You get off my horse. I want to go on," said the beggar. "Your horse? This is my horse." "Your horse? Yes, it is mine." "Get off, or else I'll take you to the king's officer." "All right, let's go to him." ଏ ବର୍ତ୍ତମାନ ପଢ଼େଇଦେଲି, ବର୍ତ୍ତମାନ ଆମେ ବୁଝିବା। ୱାନ୍ ଡେ, ଦିନେ, ଏ ୟଙ୍ଗ ମ୍ୟାନ୍, ଗୋଟେ ଯୁବକ ଲୋକ, was going to a town. Town ମାନେ ସହର, ସହରକୁ ଯାଉଥିଲା।
ଅନ୍ his ହର୍ସ, ତା ଘୋଡ଼ାରେ। ନିୟର ଦି ଟାଉନ୍, ଯେତେବେଳେ ସହର ନିକଟତମ ହେଲା, ଗେଟ୍, ସହରର ଯେ ଗେଟ୍ ପାଖରେ, ଫାଟକ ପାଖରେ ପହଞ୍ଚିଲା, he saw a beggar. ଏବେ ସହର କିଛି ବାଟ ଅଛି, ସହର ପାଖରେ ଗୋଟେ ଗେଟ୍ ଅଛି। ସେ ଗେଟ୍ ପାଖରେ ଯେତେବେଳେ ପହଞ୍ଚିଲା, ସେ ଗୋଟିଏ ଭିକାରୀକୁ ଦେଖିଲା। ସାର୍, ମହାଶୟ, ସେ ଭିକାରୀ ଏ ଯୁବକ ଲୋକ କହିଲା, ମହାଶୟ। ଦି ବେଗର କ୍ରାଏଡ୍, ଚିତ୍କାର କରି କହିଲା। କ'ଣ କହିଲା? Please take me to market. Please ମାନେ ଦୟାକରି, मेहरबानी करके मुझे ମାର୍କେଟ, बाजार लेके जाओ। ଦୟାକରି ମୋତେ ବଜାରକୁ ନେଇକି ଯାଅ। ଅନ୍ your ହର୍ସ, ତୁମ ଘୋଡ଼ାରେ। ତା ଅର୍ଥ ତୁମ ଘୋଡ଼ା ପିଠିରେ ମୋ ସାଙ୍ଗରେ ତମେ ମୋତେ ନେଇକି ଯାଅ, କାରଣ I am lame. ଏଟା ହେଉଛି ଆମର କଣ୍ଟ୍ରାକ୍ଟେଡ୍ ଫର୍ମ। କଣ୍ଟ୍ରାକ୍ଟେଡ୍ ଫର୍ମ ମାନେ କ'ଣ? ସମ୍ପୂର୍ଣ୍ଣ ଲେଖାଯାଇନି। I am ନୁହେଁ, I am ହେଲେ I A M. ଏଟା ହେଉଛି ସର୍ଟ ଫର୍ମ। କୌଣସି ଶବ୍ଦର ସର୍ଟ ଫର୍ମ କହନ୍ତି contracted form. The kind young man agreed. ସେ ଦୟାଳୁ ଲୋକଟି କ'ଣ କଲା? ରାଜି ହେଇଗଲା। He put the beggar on the horse. ସେ କ'ଣ କଲା? ତା ପିଠିରେ ବସେଇ ନେଲା, ଥୋଇଦେଲା। ଏଠି ପୁଟ୍ ମାନେ ଥୋଇବାନି, ପାଷ୍ଟ ଟେନ୍ସ ଅଛି। ପୁଟ୍ର ଅର୍ଥ ଥୋଇବା। ତାକୁ ତା ଅର୍ଥ ତା ପିଠିରେ ବସେଇ ଦେଲା, ଘୋଡ଼ା ପିଠିରେ ବସେଇ ଦେଲା ସେ ଯୁବକ ଲୋକଟି। କାହିଁକି ନା ସେ ଲୋକଟି ବହୁତ ଦୟାଳୁ ଥିଲା, ରେହମ ଦିଲର ଥିଲା, ଭଲ ଲୋକଟି ଥିଲା। ଦେନ୍ ତାପରେ କ'ଣ ହେଲା? He rode to the town. ରାଇଡ୍ର past tense road. Ride ମାନେ ଆରୋହଣ କରିବା ବା ଘୋଡ଼ା ଚଢ଼ିଯିବା। ରାଇଡ୍ର past tense rode, R O D rode, R I D ride. ସେ ସହରକୁ ନେଇକି ଗଲା। They reached the market. ସେମାନେ କୋଉମାନେ? ଦେ ମାନେ ସେମାନେ। କେଉଁମାନେ ଥିଲେ? ଘୋଡ଼ା, ସରି, ଯୁବକ ଲୋକ ଆଉ ବେଗର। ସେମାନେ କ'ଣ କଲେ? ମାର୍କେଟରେ ପହଞ୍ଚିଗଲେ, ବଜାରରେ ପହଞ୍ଚିଲେ। Then the young man said, ଯୁବକ ଲୋକ କହିଲା, "You can get off here." ଆପଣ ଏଠି ଓହ୍ଲେଇ ପାରିବେ, ଓହ୍ଲେଇ ପାରନ୍ତି। ଆପଣ ଏଠି ଓହ୍ଲେଇ ପାରିବେ, ଓହ୍ଲେଇ ଯାଆନ୍ତୁ, ଘୋଡ଼ାରୁ ଓହ୍ଲେଇ ଯାଆନ୍ତୁ। ବଟ୍, କିନ୍ତୁ, I don't want to get off. ମୁଁ ଓହ୍ଲେଇବି ନାହିଁ, ମୁଁ ଘୋଡ଼ା ପିଠିରୁ ଓହ୍ଲେଇବି ନାହିଁ। You get off my horse. ଭିକାରୀ କହୁଛି, ଆପଣ ମୋ ଘୋଡ଼ା ପିଠିରୁ ଓହ୍ଲେଇ ଦିଅନ୍ତୁ। କିନ୍ତୁ ଘୋଡ଼ାଟି ହେଉଛି ସେ ଯୁବକର। କିନ୍ତୁ ଯେତେବେଳେ ସେ ଯୁବକ ଲୋକଟି କହିଲା, ମୋ ଘୋଡ଼ାରୁ ତୁମ ଓହ୍ଲାଅ ଭିକାରୀକୁ, କିନ୍ତୁ ଭିକାରୀ କହୁଛି, ମୋ ଘୋଡ଼ାରୁ ତୁମେ ଓହ୍ଲାଅ। I want to go, ମୁଁ ଚାହେଁ, ୱେଣ୍ଟ ନୁହେଁ, ୱାଣ୍ଟ, ମୋର ଇଚ୍ଛା। ମୋର କ'ଣ ଇଚ୍ଛା? To go on, the beggar said. ଏଟା ହେଉଛି କ'ଣ? I want to go on, ମୁଁ ଚାହେଁ। ଦି ବେଗର ସେଡ୍ କହିଲା, your horse, ତୁମର ଘୋଡ଼ା। This is my horse. ଭିକାରୀ କହୁଛି, ଏଟା ମୋ ଘୋଡ଼ା। Your ହର୍ସ, ତୁମର ଘୋଡ଼ା। Your ହର୍ସ, ତୁମର ଘୋଡ଼ା। ୟେସ୍, ହଁ। It is my horse. It is mine. ଏଟା ମୋର ଘୋଡ଼ା, ତମର ଘୋଡ଼ା ନୁହେଁ, ଏଟା ମୋର ଘୋଡ଼ା। ଗେଟ୍ ଅଫ୍, ଓହ୍ଲାଅ ତମେ। ଅର୍ ଏଲ୍ସ, ଆଉ କିଛି କ'ଣ? I will ନୁହେଁ, ଆମେ କହୁଛୁ ଫୁଲ୍ ଫର୍ମ ହେଲା I will, W I L L, will. କିନ୍ତୁ ଏଟା ହେଉଛି କ'ଣ? ଡବ୍ଲ୍ୟୁ I, ଡବ୍ଲ୍ୟୁଟା କଟି ଯାଇଛି, ଖାଲି ଏଲ୍ ଦୁଇଟା ଲେଖା ହେଇଛି। To you to the king's officer. ଯଦି ତମେ ମୋ ଘୋଡ଼ାରୁ ନ ଓହ୍ଲେଇବ, ଭିକାରୀ କହିଲା, ଏବେ ଯୁବକ ଲୋକଟି କହିଲା, ମୁଁ ତମକୁ ମୋ ରାଜାଙ୍କର ଯେ ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯିବି। ଅଲ୍ ରାଇଟ୍, ଠିକ୍ ଅଛି। Let's go on. ଭିକାରୀ କହିଲା, ଠିକ୍ ଅଛି, ଚାଲ ଯିବା, ଚାଲ ଯିବା। ତାଙ୍କୁ କହିଲା, ଚାଲ ଯିବା। ବର୍ତ୍ତମାନ ସରିଗଲା। Now I have finished the explaining. Then you have understood all. The next I will write the question answer comprehension question. Stop. Before going to stop my class, first of all, if you watch the video, you must forget it to subscribe and like and comment kindly. If you subscribe, like and comment, my heart will be encouraged and I will upload new video.